ଆଜି ଜାତୀୟ ଏକତା ଦିବସ, ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଦିବସ। ଏହି ଉପଲକ୍ଷେ କଟକରେ ଆୟୋଜିତ ହେଉଛି ବିଶାଳ ଗଣଦୌଡ଼ ରନ୍ ଫର୍ ୟୁନିଟି। କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ ହୋଇଛନ୍ତି। ଏହା ସହିତ ଗଣଦୌଡ଼ରେ ସହରର ବହୁ ବୁଦ୍ଧିଜୀବୀ, କଲେଜ ଛାତ୍ରଛାତ୍ରୀ ଏବଂ ଯୁବ ସଂଗଠନ ଯୋଗ ଦେଇଛନ୍ତି। କଲେଜ ଛକ ରେଭେନ୍ସା ବିଶ୍ୱବିଦ୍ୟାଳୟ ନିକଟସ୍ଥ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତି ନିକଟରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ତେବେ ଇଏ ବିଶାଳ ଗଣଦୌଡ଼ ରନ୍ ଫର୍ ୟୁନିଟି ଆୟୋଜନ ହେଉଛି। ଆଜି ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିବସ ଏବଂ ଏକତା ଦିବସ ଭାବେ ୟାକୁ ପାଳନ କରାଯାଉଛି। ବିଶାଳ ଗଣଦୌଡ଼ ଏ ଅବସରରେ ଆୟୋଜନ କରାଯାଇଛି ରନ୍ ଫର୍ ୟୁନିଟି ଏବଂ ଜନ୍ମଦିବସ ଉପଲକ୍ଷେ କଟକର ଏକତା ପାଇଁ ବିକାଶ ଦିଗରେ କାର୍ଯ୍ୟ କରିବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଥିରେ ସାମିଲ ହୋଇଛନ୍ତି ଏବଂ ଇଏ ଗୋଟିଏ ଯେଉଁ କୁହାଯାଉଛି ଗଣଦୌଡ଼, ଏ କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ ହୋଇଥିବା ବେଳେ ଏହି ଗଣଦୌଡ଼ରେ ସହରର ବହୁ ବୁଦ୍ଧିଜୀବୀ ସାମିଲ ରହିଛନ୍ତି, କଲେଜ ଛାତ୍ରଛାତ୍ରୀ ଏବଂ ଯୁବ ସଂଗଠନ ଯୋଗ ଦେଇଛନ୍ତି। କଲେଜ ଛକ ରେଭେନ୍ସା ବିଶ୍ୱବିଦ୍ୟାଳୟ ନିକଟସ୍ଥ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତି ନିକଟରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ଆପଣ ଦେଖୁଛନ୍ତି କିଭଳି ଭାବରେ ବାଦ୍ୟର ତାଳେ ତାଳେ ଏ ଗଣଦୌଡ଼ ଆରମ୍ଭ ହୋଇଯାଇଛି ଏବଂ ସମସ୍ତେ ଗଣଦୌଡ଼ରେ ସାମିଲ ହୋଇଛନ୍ତି। ରନ୍ ଫର୍ ୟୁନିଟି ଅର୍ଥାତ୍ ଏକତାର ବାର୍ତ୍ତା ନେଇ ଏ ଗଣଦୌଡ଼ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାର୍ଯ୍ୟକ୍ରମରେ ସାମିଲ ଅଛନ୍ତି। ଏକତାର ବାର୍ତ୍ତା ନେଇ ସମସ୍ତେ ବର୍ତ୍ତମାନ ଗଣଦୌଡ଼କୁ ଆରମ୍ଭ କରିଛନ୍ତି। ଇଏ କଟକରେ ଅନୁଷ୍ଠିତ ହେଉଛି। ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିବସ ଉପଲକ୍ଷେ ଇଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।